ସାଙ୍ଗମାନେ,
ଆଉ ଉପରେ କିଛି ନାହିଁ ନା?
ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ କିଛି ଦେଖେଇବି କ'ଣ କ'ଣ କରିଛି। ଆଜି ଯାଇଥିଲୁ ସନ୍ଧ୍ୟାବେଳେ ଗୋଟେ ସପିଂ ମଲ୍, ସେଠି କିଛି ଜିନିଷ
ଏଇଟା କିସଟା ଏଇଟା?
କୁହ, ହଁ, ଡାର୍କ ସ୍ପଟ୍।
କିଣିଲୁ ଏବଂ ସପିଂ ମଲ୍ରେ କ'ଣ କ'ଣ ସବୁ ଅଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣଙ୍କୁ ଭଲ ଲାଗିଲେ ଏ ବ୍ଲଗ୍ଟି ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବି, ଚାଲନ୍ତୁ ଦେଖିବା।
Swiss roll. ଏଇଟା ଚାଲ ଗୋଟେ ଦୋକାନ ଖୋଲିବା ପାଇଁ ଆସିବାନି।
ହଁ।
ଦୋକାନ ଗୋଟେ କରିବା, ବାହାରକୁ ଆଉ ଆସିବାକୁ ପଡ଼ିବନି।
ନା, ଏ ଦୋକାନଟା ଗୋଟେ କରିଦେବୁ ବାସ୍, ଆଉ ଘରକୁ ନା ବାହାରକୁ ଆସିତେ ବି ପଡ଼ିବନି। ତାପରେ ଟେନସନ୍ ନା, ସବୁ ପ୍ରକାର ଜିନିଷ ରଖିବୁ ନା।
ହଁ।
ଦେଖ ଏଇଟା।
ଏଇଟା କିସଟା କହୁନ? ଏଇଟା କିସ ନା?
ଚକୋଲେଟ୍।
ଏଇଟା ତେନ୍ତୁଳି ଚକୋଲେଟ୍।
ହଁ, ଏଇଟା ବି ବଢ଼ିଆ ଲାଗିବ। ଆମ୍ବ ସଡ଼ା, ଆମ୍ବ ସଡ଼ା, ଆମ୍ବ ସଡ଼ା, ରାଗିର ସଡ଼ା ଏକୁ ବନା ହେଇଛି ଆମ୍ବ ସଡ଼ା ଭଳିଆ।
ଏଇଟା ଥେପଲା ଭଳିଆ ହେଇଛି କିଛି ରାଗି ରାଗି। ସେର ଖାଇବ ନା?
ହଁ।
ଆଉ ତ ବନେଇତେ ପଡ଼ିବ ନାହିଁ।
ନା ନା, ସେଗୁଡ଼ା ଖାଇବୁ ତ।
ସୁଇଟ୍ଟା ଏଇଟା।
ହଁ, ଖଟା ମିଠା ଲାଗିବ।
ଏଇଟା ଯୋଉ ଥେପଲା ବିକ୍ରି, ହଁ।
ଖଟା ମିଠା ବନେ। ଆମ୍ବ ସଡ଼ା ଖାଇଛ ନା?
20 ଟଙ୍କା।
ଆମ୍ବ ସଡ଼ା ଘର କରନ୍ତି ତମ ସେପଟ ବେଶୀ?
ସେପଟେ ଘର କରନ୍ତିନି, ବନେଇକି ବିକ୍ରି କରନ୍ତି, ଖାଇଛି।
ହୁଁ। ଆମର ଘରେ ଏଇଥରକ ମୋ ମା ତିନିଟା କନ୍ଦର କଲାଣି ଆମ୍ବ ସଡ଼ା।
ଆମ୍ବ ସଡ଼ା। ଏଇଟା କିସ ଗୁଡ଼ା? ମିକ୍ସଚର ଗୁଡ଼ା ବୋଧେ।
ହେ ନଳ ପା।
ନଳି। ନଳିରେ ଚପଡ଼ା କରୁଛନ୍ତି ଆଉ।
ହୁଁ।
ଗ୍ୟାସ୍ ବୁଝିପାରୁଛ ନା?
ଏ
ଗ୍ୟାସ୍ ଥିଲେ
ହଁ।
ପାସ୍ତା ଆଣିକି ଦେଲା, କି ଟେଷ୍ଟ ନାଗିଲା।
ପାସ୍ତା। ଏଇଟା ବି ଯୋଉ ଏକୁ ଦେଖୁন ଏଇଟା।
ଏଇଟା ଗୋଟେ ଇଏ ଟାଇପର ଆରିସା ପିଠା।
ଏ ଯୋଉ ବା ଯୋଉ ଆରିସା ପିଠା।
ବିରି ଗୁଡ଼ା ଭଳିଆ ବନେଇଛନ୍ତି।
ହଁ, ଭଲ ଲାଗେ। ଏଇଟା ଏଇ ବିସ୍କୁଟଟା ଖାଇବ ପୁରା
ଏଇ ଜାଲି ରେ କଣ?
ଟେଷ୍ଟ।
ଏଇ ଜାଲି ମୁଁ ଖୋଜୁଥିଲି ସେଥିପାଇଁ 80 ଟଙ୍କା।
ଏଇଟା ଭଲ ନୁହେଁ।
ଭଲ ନୁହେଁ, ଧରୁନ।
ଏଇଟା କଣ ହଉଛି ଜାଣିଛୁ ନା?
ଘଷିବନି, ଫିଟିଯିବ, ଲମ୍ବା ହେଇଯିବ ତ।
ଫିଟି ଯାଉଛି। ହଁ।
ମୋର ତ ଫିଟୁ ନାହିଁ ସେଇଟା।
ମୁଁ ହେଲେ ବି ମୁଁ ତ 2 ଦିନ ଘଷିନି କାଢିଦେବି। ମୁଁ ଖାଲି ଏକୁ ଖାଲି ହାଲକା ଘଷୁଛି, ନହେଲେ ମୁଁ 2 ଦିନ ଘଷିଦେଲେ କାଢିଦେବି।
ମୁଁ ସେଇଟା ଫିଟେଇ ଦେଇଛି, କାହିଁକିନା ନା ଫିଟୁ ନାହିଁ ମୋର। ଅଲଗା ଜାଲି ହେଲେ ଫିଟିଯିବ।
ଏଇଟା ଚଟଣି ଏଇଟା।
ଆଉ କିଛି ସବୁ ଯିବ କଣ?
ଏଇଟା ବଢିଆ ଲାଗେ ଏଇଟା।
ସାବୁନ ଗଲା, ସାମ୍ପୁ ଗଲା, କଲଗେଟ ଗଲା, ବ୍ରସ୍ ଗଲା। ଆଉ ସାବୁନ, ସାମ୍ପୁ, କଲଗେଟ, ବ୍ରସ୍, ତେଲ ଖାଲି ଯିବ।
ତେଲ।
ତେଲ ଟିକେ ଦେଖୁଛି, ହାତ ଛିଡ଼ିଲାନି ପୁରା।
ଚାଲ ଚାଲ ନେଇଯିବା।
କେତେ ଲେଖା ଗୋଟେ? 1 kg 450 ଗ୍ରାମ। 1 kg କେତେ ଟଙ୍କା?
ଏଁ 270 ଟଙ୍କା।
1 kg କିଲୋଟା କୁଆଡ଼େ ଲେଖାଯାଏ?
ହୁଁ। ତଳେ 18ଟା ପିସ୍ ଅଛି।
270 ଟଙ୍କା।
18ଟା ପିସ୍ ଅଛି।
ଏଇଟା ଜାଣିଛ ନା?
ହେଲା।
ଏଇଟା ଗରମ ହାଲକା ତାୱାରେ ଗରମ କରିଦେବେ, ଦେଇକି ଗରମ କରିଦେଇକି ଲେମ୍ବୁ ଚୁପୁଡ଼ି ଦେବେ, ପିଆଜ କାଟି ଦେଇକି ପକେଇଦେବେ, ଧନିଆ ପତ୍ର ଆଉ ଲେମ୍ବୁ କଞ୍ଚା ଲଙ୍କା କାଟିକି ପକେଇଦେବେ, ସାଲାଡ଼ ଭଳିଆ ଖାଇବେ।
ହୁଁ। ଡିଜାଇନ୍ ପ୍ରୋଟିନ୍। ବଢ଼ିଆ ଲାଗେ ନା?
ହଁ, ଏଇଟା କିସଟା ଚଣା ଗୋଟେ କଟିକି ପେତି ଗୋଟେ ଗୋଟେ ପାମ୍ପଡ଼ ଭଳିଆ ହେଇଥିବ।
ଇଏ ପ୍ରୋଟିନ୍ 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 ଜିନିଷଟା। ସେଇଆକୁ ମୁଁ ଘରକୁ ପଠେଇ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ସେକୁ ପାଇଁ।
India gate. ଆଉ ଉପରେ କିଛି ନାହିଁ ନା?
ଓହୋ।
ଆଲୁ ଉପରେ କିଛି ନାହିଁ। ଏଇଟା କିସଟା ଏଇଟା?
ହେଲା।
ଫେସ୍
ଏକୁ, ହଁ, ଡାର୍କ ସ୍ପଟ୍ କୁ।
ହଳଦୀର।
ଡାର୍କ ସ୍ପଟ୍ ଯୋଉଟା ହେଇଯାଉନି ନା, ସେଟା ମାରିକି ଛଡ଼େଇବା।
ମେସିଲ୍ ପିଲ୍ ମେସିଲ୍ ପଲମୋଲିଭ୍ ବେକେରୀ।
ହୁଁ। କିନ୍ତୁ ଦୋକାନଟା କିନ୍ତୁ ମତେ ଭଲ ଲାଗୁଛି। ଛୋଟ ଦୋକାନଟେ କିନ୍ତୁ ସବୁ ପ୍ରକାର ଜିନିଷ ଅଛି।
ହଁ, ସବୁ ଅଛି। ଏଇଟା କି
ହଁ, ତା ଆସେନା, ଆସେନା, ହଁ।
ଫୁଲ ନାହିଁ। ନା ନା।
ତା ଆସେନା, ତା ଆସେନା।
ଏଇଟା ଯୋଉ ଏମସିଲ୍ ଏମସିଲ୍ ଏମସିଲ୍।
ହଁ, କଣ?
ଏମସିଲ୍। ଏଇ ଦେଖ, ଏମସିଲ୍।
ସେକୁନେ।
ସେଇଗୁଡ଼ା ଜଏଣ୍ଟ କରିବା ପାଇଁ ସେଇଗୁଡ଼ା ଚାବି ଗୁଡ଼ା।
ଦେଖ, ହାତ ଜଣା ପଡୁଛି, କହିଲେ ଏମସିଲ୍।
ଚାବି ଚାବି।
ଭେଣ୍ଡିଂ ଅଛି ଏଠି।
ଏଇଟା ବଢ଼ିଆ ଲାଗୁଛି ପିଇବା ପାଇଁ।
କିସ ଗୋଟେ?
କଫିଟା ବା।
ଦେଖୁନ।
ବଢ଼ିଆ ବାସ୍ନା।
40 ଟଙ୍କା ଅଛି।
ହଁ। ଗୋଟେ ସାବୁନର ଦରକାର ଥିଲା।
ମହୁ ନଉନ ମହୁ।
ହେଁ? କଣ?
କେତେ ବଢ଼ିଆ ହେଇଛି।
ହଁ।
200 କାଟିଟା।
ଏଇଟା କଣ? ହଁ, କଣ ନଉନ?
ସେ କିସଟା ଖୋଜିବା ବୋଲି କହୁଥିଲେ କହୁନୁ।
ଲିକ୍ୱିଡ଼ଟା ବା।
ଲିକ୍ୱିଡ଼ ନୁହେଁ, ଏ ଯୋଉ ନାକ ସଫା କରିବା ପାଇଁ।
ହଁ, ପଚାରିନ ଆଉ।
40 ଟଙ୍କା। ଏଇଟା 30 ଟଙ୍କା। ଏଇଟା ମୁଁ ନେଇଥିଲି ଯୋଉ ଘଷି ଘଷି ଫେରକା ହେଇଗଲା, ଫିଙ୍ଗିଦେଲି। ଦେଖୁନ, ପିସ୍ ଗୁଡ଼ା ଦେଖୁନ କେତେ। ସବୁ ନେଇ ଆସିছে ତ ଜିନିଷ।
ହୁଁ।
ବଡ଼ ଚକୋଲେଟ୍ ନାହିଁ ଆପଣ?
ଇଏ କଣ ଖରାପ? କେତେ ବଡ଼ ଦେଖ।
ତାଠୁ ଆହୁରି ବଡ଼।
ସେଇଟା ତ ଆସିକି 150-200 ଟଙ୍କା ହେଇଥିବ।
ଓରିଓ, ଫ୍ରୁଟ୍ ନଟ୍ ଆଉ ରୋଷ୍ଟ ଆଲମଣ୍ଡ।
ହୁଁ।
ସବୁ ମାନେ ଭେରାଇଟି ଭେରାଇଟି ଅଛି।
ହୁଁ। ଚାଲ।
କି ଗାଡ଼ି ରଖିଛନ୍ତି ଆଉ ଗାଡ଼ି କି ରଖିଛନ୍ତି ଦେଖୁନ।
ହଁ। କଣ କାଢ଼ିବି?